ଯୁଯୁମୁରା ବ୍ଲକ ବାହାମ ପଞ୍ଚାୟତର ଖଲିଆପାଲିଠାରେ ଆଜି 187ତମ ଅନନ୍ତମୁଖୀ ପୂଜା ଉତ୍ସବ ପାଳିତ ହୋଇଯାଇଛି। ପଣ୍ଡିତ ମହେଶ୍ୱର ନାୟକଙ୍କ ପୌରୋହିତ୍ୟରେ ପୂଜା ଉତ୍ସବ ପାଳିତ ହୋଇଥିବା ବେଳେ ଏଥିରେ ବ୍ରଜକିଶୋର ମିଶ୍ର ଓ ରଶ୍ମିତା ମିଶ୍ର ସସ୍ତ୍ରୀକ କର୍ତ୍ତା ଦାୟିତ୍ୱ ସମ୍ପନ୍ନ କରିଥିଲେ। ବରିଷ୍ଠ ନାଗରିକ ଗୋପାଳମଣି ମିଶ୍ର ଗୀତାପାଠ କରିଥିବା ବେଳେ ପଣ୍ଡିତ ଶିବଶଙ୍କର ପଣ୍ଡା, ପଣ୍ଡିତ ଅଜୟ ନାୟକ, ପଣ୍ଡିତ ବିଦ୍ୟାଭୂଷଣ ନାୟକ, ପଣ୍ଡିତ ଅଭୟ ନାୟକ, ପଣ୍ଡିତ ସୁଦୀପ୍ତ ନାୟକଙ୍କ ସହିତ ସିଦ୍ଧେଶ୍ୱର ନାୟକ, ଆଶୁତୋଷ ପଣ୍ଡା, ଅଶୋକ କୁମାର ପୁରୋହିତ, ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ଅକ୍ଷୟ କୁମାର ନାୟକ, ସୁବୋଧ କୁମାର ନାୟକ, ଡକ୍ଟର ରାଜାରାମ ଷଡ଼ଙ୍ଗୀ ପ୍ରମୁଖ ବହୁ ବ୍ରାହ୍ମଣ ଶ୍ରୀମଦ୍ ଭାଗବତର ବିଭିନ୍ନ ଅଧ୍ୟାୟ ପାଠ କରିଥିଲେ। ସୂଚନାଯୋଗ୍ୟ ଯେ 1836 ମସିହାରୁ ଅନବରତ ଭାବେ ଏହା ଖଲିଆପାଲିରେ ପାଳିତ ହୋଇଆସୁଛି। ଚଳିତ ବର୍ଷ ଏହାକୁ ଗ୍ରାମର ବେଦବ୍ୟାସ ପଣ୍ଡା, ସଚିଦାନନ୍ଦ ନାୟକ ଓ ମହିଳାମାନେ ଏହାକୁ ପରିଚାଳନା କରିଥିଲେ। ପୂର୍ଣ୍ଣାହୁତି ପରେ ସମସ୍ତଙ୍କୁ ଭକ୍ତଜନଙ୍କୁ ଅନ୍ନ ଭୋଜନର ଆପ୍ୟାୟିତ କରାଯାଇଥିଲା।